ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ ଭୃସଙ୍ଗ ପତ୍ର। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଔଷଧୀୟ ଗୁଣରେ ଭରପୁର ରହିଛି ଭୃସଙ୍ଗ ପତ୍ର ବା ଭୃସଙ୍ଗ ପତ୍ର। ଏହା ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଇଥାଏ, କିନ୍ତୁ ଭୃସଙ୍ଗ ପତ୍ର ସ୍ୱାସ୍ଥ୍ୟ ପାଇଁ ବି ବେଶ ଉପକାରୀ ହୋଇଥାଏ। ଭୃସଙ୍ଗ ପତ୍ରରେ magnesium, calcium, phosphorus, iron, copper ଓ ଭିଟାମିନ୍ କେ ଭଳି ଗୁଣ ଭରପୁର ରହିଛି, ଯାହା ଅଗଣିତ ସ୍ୱାସ୍ଥ୍ୟ ଲାଭ ଦେଇଥାଏ। ଆସନ୍ତୁ ଜାଣିବା ଭୃସଙ୍ଗ ପତ୍ରର କ'ଣ ରହିଛି ଫାଇଦା। ପ୍ରଥମରେ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରେ। ବର୍ତ୍ତମାନ ସମୟରେ ଡାଇବେଟିସ୍ ଏକ ସାଧାରଣ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଅଧିକାଂଶ ଲୋକେ ଏହି ସମସ୍ୟାରେ ଚିନ୍ତିତ। ଭୃସଙ୍ଗ ପତ୍ରରେ ହାଇପର ଗ୍ଲାଇସେମିକ୍ ଗୁଣ ରହିଛି, ଯାହାକି ଶରୀରରେ ଶର୍କରା ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ କୋଲେଷ୍ଟ୍ରଲ୍ କମ୍ କରେ। କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ ଭୃସଙ୍ଗ ପତ୍ରର ବ୍ୟବହାର କରାଯାଇଥାଏ, କାରଣ ଭୃସଙ୍ଗ ପତ୍ରରେ ଭିଟାମିନ୍ ସି ସହ ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା କୋଲେଷ୍ଟ୍ରଲ୍ ସ୍ତରକୁ କମ୍ କରିଥାଏ। ତୃତୀୟରେ କେଶ ସମସ୍ୟା। କେଶର ମୂଳକୁ ମଜବୁତ କରିଥାଏ ଭୃସଙ୍ଗ ପତ୍ର। ଏହା କେଶକୁ କଳା କରିବାରେ ଓ କେଶ ଝଡ଼ିବାକୁ ରୋକିଥାଏ। କେଶକୁ ମଜବୁତ କରିବା ପାଇଁ ନଡ଼ିଆ ତେଲରେ 10 ପାଖୁଡ଼ା ଭୃସଙ୍ଗ ପତ୍ରକୁ ଫୁଟାଇବେ। ତାପରେ ଏହି ତେଲକୁ ଥଣ୍ଡା କରି ଛାଣି ବୋତଲରେ ରଖିବେ ଓ ଏହି ତେଲକୁ ନିୟମିତ କେଶରେ ମାଲିସ କରିବା ଦ୍ୱାରା କେଶ ମଜବୁତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।